Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠ ପଢ଼ିବା। ଆଗରୁ ଆମେ ବିଭିନ୍ନ ପ୍ରକାରର ଆକୃତି ତିଆରି କରି ଶିଖିଥିଲା। ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଆମେ ଶିଖିଥିଲା ଏବଂ କାଗଜରେ ସେହି ଆକୃତି ଗୁଡ଼ିକୁ କାଟି ଆମେ ବିଭିନ୍ନ ପ୍ରକାରର ଚିତ୍ର ତିଆରି କରିଥିଲେ। ତାହେଲେ ପିଲାମାନେ, ଆଜି ଆମେ ଦେଖିବା। ଦେଖ, ଖଣ୍ଡିଏ ଆୟତଚିତ୍ର ଆକୃତିର କାଗଜ ନିଅ। ଏହାର କେତୋଟି କୋଣ ଅଛି କହ। ଏହି କାଗଜଟିକୁ ଏପରି ଭାବରେ ଭାଙ୍ଗ ଯେପରି ତାହାର ତିନୋଟି କୋଣ ଶୀର୍ଷ ରହିବ। ତୁମେ କିପରି ଭାଙ୍ଗିଲ, ତୁମ ସାଙ୍ଗମାନଙ୍କୁ ଦେଖାଅ। ହେଲା ପିଲାଏ, ଆମେ ଏମିତି ଗୋଟେ ଆୟତଚିତ୍ରଟିଏ ନେବା, ଆୟତଚିତ୍ରର କାଗଜଟିଏ ନେବା, ତାହାକୁ ଏମିତି ଭାଙ୍ଗିଦେବା ଯେ ସେଇଟା ଏମିତି ତ୍ରିଭୁଜ ଭଳିଆ ରହିବ। ହେଲା, ତାହାକୁ ମୋଡ଼ାମୋଡ଼ି କରି ଆମେ ଭାଙ୍ଗିଦେବା। ତାହେଲେ ଦେଖ, ଆମେ କେମିତି ଭାଙ୍ଗିବା। ଦେଖ, ଆମେ ଧରାଯାଉ ଏଇଟା ହେଲା। ଆମେ ଏମିତି ଏମିତି କରିଦେବା, ଏହାକୁ ଏମିତି ମୋଡ଼ିଦେବା। ହେଲା, ଏଟାକୁ ଆମେ ମୋଡ଼ିଦେବା ଏମିତି, ଏଟାକୁ ଇଆଡ଼ୁ ମୋଡ଼ିଦେବା, ଏଟାକୁ ଇଆଡ଼ୁ ମୋଡ଼ିଦେବା, ଏମିତି ଗୋଟେ ତ୍ରିଭୁଜ ଚିତ୍ର ହେଇଯିବ। ହେଲା, ତାପରେ ଦେଖ, କାଗଜ କାଟି ପାଞ୍ଚଟି ସିଧା ଧାର ଥିବା ଗୋଟିଏ ଆକୃତି ତିଆରି କର। ଏହାକୁ ତୁମ ଖାତାରେ ଅଠାରେ ଲଗାଅ। ଏହାର କେତୋଟି ଶୀର୍ଷ ରହିବ? ପାଞ୍ଚଟି ଧାର ଥିବା, ଆମେ କାଗଜକୁ ପାଞ୍ଚଟି ଧାର ଥିବା ଭଳିଆ ଆମେ କାଟିବା। ହେଲା ପିଲାଏ, ତାହେଲେ ଦେଖ, ଆମେ କାଗଜଟିଏ ଆଣିବା। ହେଲା, ତାପରେ କାଗଜକୁ ଏମିତି ଦେଖ, ଗୋଟିଏ ଧାର ହେଲା, ଦୁଇଟା ଧାର, ତିନୋଟି, ଚାରୋଟି, ଏମିତି ଏମିତି ଆକୃତିରେ ଆମେ କାଟିବା। ହେଲା, ଏମିତି ଗୋଟିଏ ଧାର, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ହେଲା ପିଲା? ହଁ, ଠିକ ଅଛି। ତାପରେ ଦେଖ, ଖାଲି ସ୍ଥାନ ପୂରଣ କର। ଏଇଟା ଗୋଟେ ଚିତ୍ର। ଚିତ୍ରର ନାମ ହେଲା ବର୍ଗଚିତ୍ର। ବାହୁ ସଂଖ୍ୟା ଚାରିଟି ଅଛି, ଶୀର୍ଷ ସଂଖ୍ୟା 1, 2, 3, 4, 4। ଏଟା ତ୍ରିଭୁଜ, ଆମେ ତ୍ରିଭୁଜ ଲେଖିବା। ବାହୁ ସଂଖ୍ୟା 3, ଶୀର୍ଷ ସଂଖ୍ୟା 3। ଏଟା ହେଲା ବୃତ୍ତ। ବାହୁ ସଂଖ୍ୟା ନାହିଁ, ବାହୁ ସଂଖ୍ୟା ନାହିଁ, ଶୀର୍ଷ ସଂଖ୍ୟା ନାହିଁ। ହେଲା, ତାପରେ ଆମେ ଦେଖିବା। ଏଇଟା ଗୋଟେ ଦେଖ, ଆୟତଚିତ୍ର। ଏଟା ହେଲା ଆୟତଚିତ୍ର। ବାହୁ ସଂଖ୍ୟା 4, ଶୀର୍ଷ ସଂଖ୍ୟା 4। ହେଲା, ତାପରେ ଆମେ ଦେଖିବା ପିଲାଏ, ଦେଖ, ଜ୍ୟାମିତି ବାକ୍ସରେ ଥିବା ସେଟ୍ ସ୍କୋୟାର ବ୍ୟବହାର କରି ଖାତାରେ ତ୍ରିଭୁଜ ଅଙ୍କନ କର। ଆମେ ଯେଉଁ ଜ୍ୟାମିତି ବାକ୍ସ ଅଛି ସେଥିରୁ ସେଟ୍ ସ୍କୋୟାରକୁ ଆଣିବା ଏବଂ ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ସେଟ୍ ସ୍କୋୟାରକୁ ଆଣିବା। ଦେଖ, ଏଇଟା ଗୋଟିଏ ସେଟ୍ ସ୍କୋୟାର, ଏହାକୁ ରଖି ଆମେ ତ୍ରିଭୁଜ ଅଙ୍କନ କରିବା। ହେଲା, ଦେଖ, ଏମିତି ଆମେ ତ୍ରିଭୁଜ ଅଙ୍କନ ହେଲା ପିଲାମାନେ, ଆମେ ସେଟ୍ ସ୍କୋୟାରକୁ ରଖି ତା ଧାରରେ ଆମେ ଦେଇ ଆମେ ତ୍ରିଭୁଜ ଅଙ୍କନ କଲା। ହେଲା, ଦେଖ, ସେଟ୍ ସ୍କୋୟାର ହେଲା। ସେଟ୍ ସ୍କୋୟାରକୁ ଏମିତି ରଖିଦେଲା ଆଉ ତା ଚାରିଥରେ ଗାର ଦେଇ ଆମେ ତ୍ରିଭୁଜଟିଏ ଆମେ ଅଙ୍କନ କଲା। ତୁମେମାନେ ମଧ୍ୟ ଏମିତି ସେଟ୍ ସ୍କୋୟାର ଆଣି ତ୍ରିଭୁଜ ଅଙ୍କନ କରିପାରିବ। ହେଲା ପିଲାଏ, ତାହେଲେ ଆମେ ଆଗକୁ ଦେଖିବା କ'ଣ ଅଛି। ତାପରେ ଆମେ ଦେଖିବା, ଆଗକୁ ଦେଖିବା। ଠିକ ଅଛି। ଦେଖ, ଟାନଗ୍ରାମରୁ ଚିତ୍ର। ଦେଖ, ଟାନଗ୍ରାମ ଉପରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଏହା ଏକ 5 ଖଣ୍ଡ ବିଶିଷ୍ଟ ଟାନଗ୍ରାମ। ଦେଖ, 1, 2, 3, 4, 5, ଏହି ପ୍ରକାର ଚିତ୍ରକୁ ଟାନଗ୍ରାମ କୁହାଯାଏ। ଚୀନ ଦେଶରେ ଏହାକୁ ପ୍ରଥମେ ବ୍ୟବହାର କରି ବିଭିନ୍ନ ଚିତ୍ର ତିଆରି କରୁଥିଲେ। ତୁମେ ଖଣ୍ଡିଏ ବର୍ଗାକାର ଆକୃତିର କାଗଜ ନେଇ ଉପର ଚିତ୍ରରେ ଦେଖାଯାଇଥିବା ଭଳି କାଟି 5 ଖଣ୍ଡ କର। ସେଗୁଡ଼ିକୁ 1, 2, 3, 4, 5 ନାମ ଦିଅ। ହେଲା ପିଲାଏ, ଦେଖ, ଆମେ ଗୋଟିଏ ଏମିତି ଗୋଟିଏ ବର୍ଗାକାର କାଗଜ ଆଣି ଏମିତି ଗାର ଦେଇକରି ଆମେ ତାକୁ କାଟିବା। ଆମେ ଦେଖ, ଏମିତି ଗୋଟିଏ ବର୍ଗାକାର ଚିତ୍ର ଆଣିବା। ଧର ଗୋଟେକୁ ଆମେ ଏମିତି ହଳଦିଆ ରଙ୍ଗ ଆମେ କରିଦେବା। ହେଲା, ଗୋଟେକୁ ଆମେ ଏମିତି ହଳଦିଆ ରଙ୍ଗ କରିଦେବା। ଗୋଟେକୁ ଲାଲ ରଙ୍ଗ କରିଦେବା। ଗୋଟେକୁ କଳା ରଙ୍ଗ ଆମେ ଦେଇଦେବା। ହେଲା, ଆଉ ଗୋଟେକୁ ଆଉ ଗୋଟେ ପ୍ରକାର ରଙ୍ଗ ଆମେ ଦେଇଦେବା।
ହେଲା, ଏହିପରି। ତାପରେ ଆମେ ଏଇ ଜାଗାରୁ କାଟିଦେବା। ହେଲା, ଏଇ ଜାଗାରୁ ଆମେ କାଟିବା। ତାପରେ ଏଇ ଗୋଟି ଗୋଟି ଖଣ୍ଡ ନେଇ ଆମେ ବିଭିନ୍ନ ପ୍ରକାର ଚିତ୍ର ତିଆରି କରିପାରିବା। ହେଲା ପିଲାମାନେ? ତାପରେ ଦେଖ, ଏହି ପାଞ୍ଚଟି ଖଣ୍ଡ ମଧ୍ୟରୁ କେଉଁ ଦୁଇଟି ଖଣ୍ଡ ପୁରାପୁରି ସମାନ? ହେଲା, ଏହି ପାଞ୍ଚଟି ଖଣ୍ଡ ମଧ୍ୟରୁ କେଉଁ ଦୁଇଟି ଖଣ୍ଡ ପୁରାପୁରି ସମାନ ଅଛି ଆମେ ଦେଖିବା। ଦେଖ, ଦେଖ ପିଲାଏ, ତୁମେମାନେ ଲକ୍ଷ୍ୟ କର। ଦେଖ, ଏଇ ଗୋଟିକ ଆଉ ଏଇ ଗୋଟିକ ସମାନ ଅଛି। ହେଲା, ଏହି ପାଞ୍ଚଟି ଖଣ୍ଡ ମଧ୍ୟରୁ କେତୋଟି ତ୍ରିଭୁଜ ଓ କେତୋଟି ବର୍ଗଚିତ୍ର ଅଛି? ଏହି ପାଞ୍ଚଟି ଖଣ୍ଡ ବ୍ୟବହାର କରି ନିମ୍ନ ଚିତ୍ର ଗୁଡ଼ିକ ତିଆରି କର। ତାହେଲେ ଏହି ପାଞ୍ଚଟି ଖଣ୍ଡ ମଧ୍ୟରେ କେତୋଟି ତ୍ରିଭୁଜ ଓ କେତୋଟି ବର୍ଗଚିତ୍ର ଅଛି ଆମେ ଦେଖିବା। ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ବର୍ଗଚିତ୍ର ତ୍ରିଭୁଜ ତିନିଟି ଅଛି, ବର୍ଗଚିତ୍ର ଗୋଟିଏ ଅଛି। ହେଲା, ତାପରେ ଏଇ ପାଞ୍ଚଟି ଖଣ୍ଡ ବ୍ୟବହାର କରି ନିମ୍ନ ଚିତ୍ର ଗୁଡ଼ିକୁ ତିଆରି କର। ଏ ପ୍ରକାର ଚିତ୍ର ତୁମେ ତିଆରି କରିବ କାଗଜ ଖଣ୍ଡ ଗୁଡ଼ିକୁ ନେଇକି। ହେଲା, ତାପରେ ଦେଖିବା, ଦେଖ, ପାଞ୍ଚ ଖଣ୍ଡ ବିଶିଷ୍ଟ ଟାନଗ୍ରାମ ଭଳି ତୁମେ ସାତ ଖଣ୍ଡ ବିଶିଷ୍ଟ ଟାନଗ୍ରାମ ତିଆରି କରିପାରିବ। ଆଗରୁ ଆମେ ପାଞ୍ଚ ଖଣ୍ଡ ତିଆରି କରିଥିଲା। ତାପରେ ଏହିପରି ଭାବରେ ମଧ୍ୟ କାଗଜକୁ ଭାଙ୍ଗି ତୁମେ ଖଣ୍ଡ ଖଣ୍ଡ କରି ତିଆରି କରି ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିପାରିବ। ବର୍ଗାକାର କାଗଜ ଖଣ୍ଡିଏ ନେଇ ଚିତ୍ରରେ ଦେଖାଯାଇଥିବା ଭଳି କାଟି ତାହାକୁ ସାତ ଖଣ୍ଡ କରି କାଟିବ। ଏଇ ଯେମିତି 1, 2, 3, 4, 5, 6, 7, ଏହିପରି କାଟି ତୁମେ ବିଭିନ୍ନ ପ୍ରକାର ଚିତ୍ର କରିପାରିବ। ସାତ ଖଣ୍ଡ ମଧ୍ୟରୁ କେତୋଟି ତ୍ରିଭୁଜ ଅଛି? ଆମେ କେତୋଟି ତ୍ରିଭୁଜ ଅଛି ଦେଖିବା। ହେଲା, ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ପାଞ୍ଚଟି ତ୍ରିଭୁଜ ଅଛି। ପାଞ୍ଚଟି ତ୍ରିଭୁଜ ଅଛି। କେବଳ ତ୍ରିଭୁଜକୁ ବ୍ୟବହାର କରି ନିମ୍ନ ଆକୃତି ତିଆରି କରିବାକୁ ଚେଷ୍ଟା କର। ହେଲା ପିଲାମାନେ, କେବଳ କାଗଜକୁ ବ୍ୟବହାର କରି, ତ୍ରିଭୁଜକୁ ବ୍ୟବହାର କରି, କେବଳ ତ୍ରିଭୁଜକୁ ବ୍ୟବହାର କରି ନିମ୍ନ ଆକୃତି ତିଆରି କରିବାକୁ ଚେଷ୍ଟା କର। ଏହିପରି ଆକୃତି। ହେଲା, ଆମେ ଦେଖ, ତ୍ରିଭୁଜକୁ ଆମେ ଏମିତି ରଖିବା, ଆଉ ଗୋଟେ ତ୍ରିଭୁଜକୁ ଏମିତି ରଖିବା, ତାପରେ ତ୍ରିଭୁଜକୁ ଆମେ ଏମିତି ଏମିତି ଏହିପରି ଭାବରେ ସଜାଇ ଦେବା, ଯେମିତି ଏମିତି ଦେଖାଯିବ। ହେଲା, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ହେଲା, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ମାନେ ଏଇଟା ଗୋଟେ ତ୍ରିଭୁଜ ରଖିଦେବା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତାହେଲେ ଏମିତି ଦେଖାଯିବ। ହେଲା ପିଲାମାନେ? ତାପରେ ଦେଖ, କେବଳ 2, 3, 5 ନମ୍ବର ଖଣ୍ଡକୁ ବ୍ୟବହାର କରି ଆୟତ ଚିତ୍ରଟି ତିଆରି କର। 2, 3 ଓ 5 ନମ୍ବର ହେଲା। ଆମେ ଆଗକୁ ଦେଖିବା 2, 3 ଓ 5। ତାହେଲେ ଏଇଟା ହେଲା 2, ଏଇଟା ହେଲା 3 ଓ 5। ଏହାକୁ ଆମେ ଖଣ୍ଡ ଖଣ୍ଡ କରି କାଟି ଆଣିବା ଆଉ ଏମିତି ଭାବରେ ରଖିବା ଯେମିତି ଗୋଟିଏ ଆୟତ ଚିତ୍ର ତିଆରି ହେଇପାରିବ। ହେଲା ପିଲାମାନେ? ହଁ, ତୁମେ କାଗଜକୁ କାଟି ତୁମେ ଶିଖିବ। ତାପରେ ଦେଖ, 1, 2, 3, 4, 5 ନମ୍ବର ଖଣ୍ଡକୁ ବ୍ୟବହାର କରି ବର୍ଗଚିତ୍ରଟିଏ ତିଆରି କର। ଟାନଗ୍ରାମର 7ଟି ଖଣ୍ଡ ମଧ୍ୟରୁ ଆବଶ୍ୟକ ଖଣ୍ଡଗୁଡ଼ିକୁ ନେଇ ଆମେ ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ାଏ ତିଆରି କରିପାରିବା। ଦେଖ, ଏଇଟା ସବୁ କାଗଜ ଖଣ୍ଡରେ ତିଆରି ହେଇଛି। କାଗଜକୁ ଟାନଗ୍ରାମ ଚିତ୍ର କରି କଇଁଚିରେ କାଟି ଅଠା ଦେଇ ଏମିତି ଚିତ୍ର ଆମେ କରିପାରିବା। ତୁମେମାନେ ଅଭ୍ୟାସ କଲେ ଶିଖିପାରିବ। ହେଲା ପିଲାମାନେ? ତାପରେ ଆମେ ଦେଖିବା। ଦେଖ, ପୂର୍ବ ପୃଷ୍ଠାରେ ଦିଆଯାଇଥିବା ଆକୃତି ଗୁଡ଼ିକ ବ୍ୟତୀତ ଟାନଗ୍ରାମର 7ଟି ଯାକ ଖଣ୍ଡକୁ ଯୋଡ଼ି ଅନ୍ୟ ଆକୃତି ପ୍ରସ୍ତୁତି ମଧ୍ୟ ଆମେ କରିପାରିବା। ହେଲା ପିଲା ଭାଇ? ତାପରେ ଦେଖ, ବିନ୍ଦୁରୁ ଚିତ୍ର। ଦେଖ, ଏଠାରେ ବହୁତ ଗୁଡ଼ାଏ ବିନ୍ଦୁ ଅଛି। ସେଇ ବିନ୍ଦୁ ଗୁଡ଼ିକୁ ନେଇ ଆମେ ଚିତ୍ର ଅଙ୍କନ କରି ଶିଖିବା। ହେଲା ପିଲାଏ? ଦେଖ, କୋରାପୁଟ ଜିଲ୍ଲା ଜୟପୁର ସହରର ରାଧିକାର ଘର। ସେ ତୃତୀୟ ଶ୍ରେଣୀରେ ପଢ଼େ। ସକାଳୁ ଉଠି ଘର ଅଗଣାରେ ମୁରୁଜ ପକାଇବା ତାର ପ୍ରିୟ କାମ। ରାଧିକା କିପରି ମୁରୁଜ ପକାଉଛି ଲକ୍ଷ୍ୟ କର। ଏହା ଆମେ କରିବା। କିନ୍ତୁ ପିଲାଏ, ଆମେ ଦେଖ, ଏଇ ବିନ୍ଦୁମାନଙ୍କୁ ନେଇ ଆମେ ଚିତ୍ର ଅଙ୍କନ କରିବା। ଦେଖ, ଆମେ ବିନ୍ଦୁକୁ ଯୋଡ଼ିବା। ହେଲା, ଦେଖ, ଆମେ ବିନ୍ଦୁ ଯୋଡ଼ିଦେଲା। ହେଲା, ଏମିତି ଆମେ ଯୋଡ଼ିଦେଲା, ଆମେ ଯୋଡ଼ିଦେଲା। ଦେଖ ପିଲା, ଚିତ୍ର ଗୋଟାଏ ହେଲା ନା ନାହିଁ? ହଁ, ଏହିପରି ଭାବରେ ତୁମେ ବିଭିନ୍ନ ପ୍ରକାର ଚିତ୍ର ତିଆରି କରିପାରିବ। ହେଲା, ତାପରେ ଆମେ ଦେଖିବା ଏଇ ଯେଉଁ ରାଧିକା ତା ଘରରେ କେତେ ମୁରୁଜ ପକାଉଛି। ଦେଖ, ତୁମ ଘରେ ସାଙ୍ଗସାଥିମାନଙ୍କ ଘରେ ଏଇଭଳି ମୁରୁଜ ଚିତା, ଝୋଟି ଚିତା ହେଉଥିବାର ଦେଖିଥିବ। ହେଲା ପିଲାଏ? ସେଇଭଳି କିଛି ଚିତା ତୁମେ ଖାତାରେ ତିଆରି କର। ତୁମ ଖାତାରେ ଏଇଭଳି ମୁରୁଜ ଦେଇ ଚିତ୍ର ତିଆରି କରିପାରିବ। ହେଲା ପିଲାଏ? ତାପରେ ଆମେ ଦେଖିବା।
ନିମ୍ନରେ ବିନ୍ଦୁମାନଙ୍କର ଏକ ଗ୍ରିଡରେ କେତେକ ପ୍ରତିରୂପ ଅଙ୍କନ କରାଯାଇଛି। ତୁମେ ସେଗୁଡ଼ିକୁ ଲକ୍ଷ୍ୟ କର। ଡାହାଣ ପଟେ ଦିଆଯାଇଥିବା ବିନ୍ଦୁ ଗ୍ରିଡରେ ଠିକ୍ ସେହିଭଳି ଚିତ୍ର ଅଙ୍କନ କର। ହେଲା, ଏଇ ଯେମିତି ଚିତ୍ର ଅଙ୍କନ କରାଯାଇଛି, ତୁମେ ଏଠାରେ ଦେଖି ଦେଖି ଅଙ୍କନ କରିବ। ଦେଖ, ଏମିତି ଦେଖି ଦେଖି ଅଙ୍କନ କରିବ। ହେଲା, ଏମିତି ଚିତ୍ର ଅଙ୍କନ କରାଯାଏ। ହେଲା ପିଲା, ହଁ, ଏଇ ଯେମିତି ହେଇଛି, ତାକୁ ଦେଖି ଦେଖି ଏପରି ତୁମେ ଅଙ୍କନ କରିଥିବ। ଦେଖ, ଏଠି ଯେମିତି ଫୁଲ ହେଇଛି, ଏଠି ମଧ୍ୟ ତୁମେ ଫୁଲ ତିଆରି କରିବ। ତାପରେ ଆମେ ଦେଖିବା ଅଭ୍ୟାସ। ଦେଖ, ବିନ୍ଦୁ ଗ୍ରିଡକୁ ବ୍ୟବହାର କରି ଦୁଇ ପ୍ରକାର ଚିତ୍ର କରାଯାଇଛି। ତୁମେ ଆଉ ତିନି ପ୍ରକାରର ଚିତ୍ର ଅଙ୍କନ କର। ଦେଖ, ହେଲା, ଆମେ ଏଇଟା ଯେଉଁ ବିନ୍ଦୁ ଅଛି, ଆମେ ଏମିତି ବି ଅଙ୍କନ କରିପାରିବା। ତୁମେ ଯେତେ ପ୍ରକାର ଚିତ୍ର ଅଙ୍କନ କରିବ କରିପାରିବ। ହେଲା, ଦେଖ, ଏମିତି ଆମେ ବିନ୍ଦୁ ଦେବା। ହେଲା ପିଲାଏ, ତୁମେମାନେ ଅଭ୍ୟାସ କଲେ ଶିଖିପାରିବ। ତଳେ ଦିଆଯାଇଥିବା ବିନ୍ଦୁ ଗ୍ରିଡକୁ ବ୍ୟବହାର କରି ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଅଙ୍କନ କର। ହେଲା, ଆମେ ଯଦି ତ୍ରିଭୁଜ ଅଙ୍କନ କରିବା, ଦେଖ, ଆମେ ଏମିତି ତ୍ରିଭୁଜଟିଏ ଅଙ୍କନ କରିବା। ହେଲା, ଆମେ ସିଧା ଗାର ନେବା। ଧର ଆମେ ତ୍ରିଭୁଜଟିଏ ଅଙ୍କନ କରିବା। ହେଲା, ଏମିତି ଏଟା ହେଇଗଲା ଗୋଟେ ତ୍ରିଭୁଜ। ହଁ, ତାପରେ ବର୍ଗଚିତ୍ର। ବର୍ଗଚିତ୍ରକୁ ଆମେ ସବୁଆଡ଼ୁ ସମାନ ଗାର ନେବା। ଦେଖ, 1, 2, 3, 4, 5, 6। ହେଲା, ଏଟା ବି 2, 3, 4, 5, 6। ଏଟା ବି ଏମିତି। ଦେଖ, ଏଇଟା ହେଇଗଲା ଗୋଟେ ବର୍ଗଚିତ୍ର। ତାପରେ ଗୋଟେ ଆମେ ଆୟତ ଚିତ୍ର, ଏମିତି ଆୟତ ଚିତ୍ରଟି ଅଙ୍କନ କରିବା। ହେଲା ପିଲା? ତାପରେ ଦେଖ, ଦିଆଯାଇଥିବା ବିନ୍ଦୁ ଗ୍ରିଡରେ ପେନସିଲ, ଗ୍ଲାସ, ଗଛ, ମାଛ ଚିତ୍ର ଅଙ୍କନ କର। ଏଇ ଯେମିତି ଅଛି ଏମିତି ଗୁଡ଼ାଏ ଚିତ୍ର ଆମେ ଅଙ୍କନ କରିବା ଏଠାରେ। ହେଲା, ଏଠାରେ ଆମେ ଅଙ୍କନ କରିବା। ତାହେଲେ ଦେଖ, ଏ ଗୋଟେ ପେନସିଲ୍ ଅଛି। ଦେଖ, ପେନସିଲ୍କୁ ଆମେ ଧର ଏମିତି ତିଆରି କରିବା। ସ୍କେଲରେ ତୁମେ ତିଆରି କରିବ। ହେଲା, ପେନସିଲ୍ ଅଛି, ଏମିତି ବିନ୍ଦୁକୁ ଯୋଡ଼ିଦେବ, ବିନ୍ଦୁକୁ ଯୋଡ଼ିଦେବ। ଏମିତି ସ୍କେଲ୍ ନେଇ ତୁମେ ବିନ୍ଦୁକୁ ଯୋଡ଼ି ତିଆରି କରିପାରିବ। ହେଲା ପିଲା? ତାପରେ ଦେଖ, ତଳେ ଦିଆଯାଇଥିବା ବିନ୍ଦୁ ଗ୍ରିଡରେ ବର୍ଗଚିତ୍ର, ଆୟତଚିତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ କର। ହେଲା, ତାହେଲେ ଦେଖ, ଆମେ ବର୍ଗଚିତ୍ର ଏଟାକୁ ଆମେ ଏଇଟା ଗାର ଦିଆହେଇଛି, ଏଟାକୁ ଆମେ ଏମିତି କରିଦେବା, ଏମିତି କରିଦେବା ତ୍ରିଭୁଜ। ହେଲା, ଏମିତି ତୁମେ ଅଭ୍ୟାସ କରିବ। ତାପରେ ଦେଖିବା, ତଳ ବିନ୍ଦୁ ଗ୍ରିଡରେ ତୁମ ମନରୁ ଯେକୌଣସି ଦୁଇଟି ଡିଜାଇନ ପ୍ରସ୍ତୁତ କର। ଦେଖ ପିଲାଏ, ଏଠି ବିନ୍ଦୁ ଅଛି, ଏଠି ଆମେ ଡିଜାଇନ ପ୍ରସ୍ତୁତ କରିବା। ହେଲା, ଧରାଯାଉ ଏଟା ଗୋଟେ ହେଲା, ଆଉ ମଝି ମଝି ଗୋଟେ ଡିଜାଇନ। ଏ ବିନ୍ଦୁକୁ ଆମେ ଯୋଡ଼ିଦେବା ଏମିତି ଏମିତି। ବିଭିନ୍ନ ପ୍ରକାର ଆମେ ଡିଜାଇନ ପ୍ରସ୍ତୁତ କରିପାରିବା। ହେଲା, ତାହେଲେ ପିଲାଏ ଦେଖ, ତାପରେ ଆମେ କ'ଣ ଅଛି ଦେଖିବା। ପିଲାମାନେ, ଆମେ ବିଭିନ୍ନ ପ୍ରକାର ଚିତ୍ର ତିଆରି କରିବା ଶିଖିଲା ବିନ୍ଦୁ ଗ୍ରିଡ୍ ମାନଙ୍କୁ ନେଇ। ତୁମେମାନେ ନିଜେ ଅଭ୍ୟାସ କରିବ, ତାହେଲେ ତୁମେମାନେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ପାରିବ। ତ୍ରିଭୁଜ, ଆୟତ ଚିତ୍ର, ବର୍ଗ ଚିତ୍ର, ଏହିପରି ଚିତ୍ରମାନେ ଅଙ୍କନ କରିପାରିବ। ଧନ୍ୟବାଦ ପିଲାଏ, ଆଜି ପାଇଁ ଏତିକି।